ବିଳମ୍ବ କରିବାରେ ପ୍ରୟୋଜନ ନାହିଁ କେଶବ। ଆସନ୍ତା ଅକ୍ଷୟ ତୃତୀୟା ଦିନ ରୈବତ ପର୍ବତରେ ଯଜ୍ଞର ଅଙ୍କୁର ଅର୍ପଣ ହେବ।
ଅଗ୍ରଜ, ଆପଣଙ୍କ ଇଚ୍ଛାରେ ମୁଁ କଣ କେବେ ପ୍ରକାଶ କରିଥିଲି? ଅଗ୍ରଜ, ରୈବତ ପର୍ବତରେ ଯଜ୍ଞ ଆରମ୍ଭ ପାଇଁ ମୋର ମଧ୍ୟ ପୂର୍ଣ୍ଣ ଆଗ୍ରହ ଅଛି ଭ୍ରାତା।
ମୁଖ୍ୟ ପୁରୋଧା ହିସାବରେ ପଣ୍ଡିତ ଗାଗର୍ଭ ନିକଟକୁ ନିମନ୍ତ୍ରଣ କରିବାକୁ ହେବ। ଆଉ ପୁତ୍ର ଆନନ୍ଦାନନ୍ଦ ସାତକୀଙ୍କୁ ମଧ୍ୟ ତୁରନ୍ତ ପଠାଇ ଦିଅ। ରାଜା ଋଷିମାନଙ୍କୁ ନିମନ୍ତ୍ରଣ କରନ୍ତୁ।
ଅଗ୍ରଜ, ମୋର ମଧ୍ୟ ସେତିକି ଚିନ୍ତା, କିପରି ରୈବତ ପର୍ବତରେ ଯଜ୍ଞ ସୁରୁଖୁରୁରେ ପୂର୍ଣ୍ଣ ହେବ, ସେତିକି ଚିନ୍ତା ମୋର।
ତୋର ଚିନ୍ତା କରିବା ଦରକାର ନାହିଁ ଚକ୍ରୀ। ତୋ ଚିନ୍ତା କଲେ ପଠିବା ସ୍ଥାନରୁ ମହା ବିପଦ ମାଡ଼ି ଆସିବ। ଚିନ୍ତା କର ନା କେଶବରେ, ତୁମେ କରିବେ ରୈବତ ଯଜ୍ଞ। ଚିନ୍ତା କର ନା କେଶବ, ଚିନ୍ତା କର ନା କେଶବରେ, ତୁମେ କରିବେ ରୈବତ ଯଜ୍ଞ। ଚିନ୍ତା କର ନା। କହି ନାରଦଙ୍କୁ ଡକାଇଛି ମୁଁ ସମସ୍ତଙ୍କୁ ନିମନ୍ତ୍ରଣ। କହି ନାରଦଙ୍କୁ ଡକାଇଛି ମୁଁ ସମସ୍ତଙ୍କୁ ନିମନ୍ତ୍ରଣ। ଡକାଇ ଆଣିବେ ରାଜା ଋଷିଗଣ କେଶବ, ଡକାଇ ଆଣିବେ ରାଜା ଋଷିଗଣ, ଅଛି ନିମନ୍ତ୍ରଣ କରି। ଭାବଛେ ଗୋସିନ ଯଜ୍ଞ ଉପଗତେ ଅନିଷ୍ଟ କରିବେ। ଭାବଛେ ଗୋସିନ ଯଜ୍ଞ ଉପଗତେ ଅନିଷ୍ଟ କରିବେ। ସେ କଥା ଭାବନା ମନେ ତୁ କରନା କେଶବ, ସେ କଥା ଭାବନା ମନେ ତୁ କରନା, ଶୁଭ କାର୍ଯ୍ୟ କର ବିଜ୍ଞ ଚିନ୍ତା। କେଶବ, ଆନନ୍ଦାନନ୍ଦକୁ ଡକାଇଥିଲି, ସେ ଆସିଲେ ନିମନ୍ତ୍ରଣ ପତ୍ର ନେଇଯିବେ।
ଅଗ୍ରଜ,
ତୁ ଚିନ୍ତା କରନା କେଶବ, ଚିନ୍ତା କରନା।
ମୋତେ ଡକାଇଥିଲେ ବାବା, କଣ କହିବାର ଅଛି କୁହନ୍ତୁ।
ହଁ ଆନନ୍ଦାନନ୍ଦ, ତୁମେ ନିମନ୍ତ୍ରଣ ପତ୍ର ନେଇ ପଣ୍ଡିତ ଗାଗର୍ଭ ନିକଟକୁ ଯିବାକୁ ହେବ। ରୈବତ ପର୍ବତରେ ଯଜ୍ଞ ପାଇଁ ମୁଖ୍ୟ ପୁରୋଧା ରୂପେ ବରଣ କରିବେ। ଆଉ ମଧ୍ୟ ବଶିଷ୍ଠ, ଅଙ୍ଗିରା, ସନକ ଆଦି ଋଷିମାନଙ୍କୁ ମଧ୍ୟ ଜଣାଇ ଦିଅ। ମୁଁ ରୈବତକୁ ଆସିବେ। ଆସ, ମୁଁ ପତ୍ର ଲେଖିଦେବି, ପତ୍ର ଲେଖିଦେବି।
ଆସନ୍ତୁ ବାବା। ଆଚ୍ଛା ସାନ ବାବା, ରାଜା ମହାରାଜା ମାନଙ୍କୁ ନିମନ୍ତ୍ରଣ କରିବାକୁ ଯିବି।
ହଁ, ନିମନ୍ତ୍ରଣ କରାଯାଇଛି। ସାତକୀ ଆଉ ଦେବର୍ଷି ନାରଦ ମଧ୍ୟ ଦେବତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
ତେବେ ମୁଁ ଆସୁଛି ସାନ ବାବା।
ଅଗ୍ରଜ ବଳରାମ ସଦା ସର୍ବଦା ମୋ ଉପରେ ଲାଞ୍ଛନା, କୁଚକ୍ରି କରି ଲାଞ୍ଛନା କରୁଛନ୍ତି। କିନ୍ତୁ ଅଗ୍ରଜ, ରୈବତ ପର୍ବତରେ ଯଜ୍ଞ ହେବ ସତ, କିନ୍ତୁ ଭାବିଲା ବେଳକୁ କିଛି ଲାଭ ହେବ ନାହିଁ। ଆଉ
ମହାବିପଦ
ମହାବିପଦକୁ ବରଣ କର। ହଁ, ମହାବିପଦକୁ ବରଣ କର। ଏଇ ତ ଦେବର୍ଷି ନାରଦ ଆସନ୍ତି।
ନାରାୟଣ, କଣ
କଣ ଭାବୁଛନ୍ତି ପ୍ରଭୁ? ବିପଦ ଆସିବା କଥା ରୈବତରେ ପହଞ୍ଚି ହେବ ତ? ମହାବିପଦ ମାଡ଼ି ଆସୁଛି ପ୍ରଭୁ, ସତର୍କ ରୁହନ୍ତୁ ପ୍ରଭୁ, ସତର୍କ। ନାରାୟଣ ନାରାୟଣ।
ବିପଦ? କି ବିପଦ ଦେବର୍ଷି, କୁହନ୍ତୁ।
ଆପଣ ସବୁ ଜାଣନ୍ତି।
ନାରାୟଣ ନାରାୟଣ। ଆପଣ ସବୁ ଜାଣନ୍ତି ପ୍ରଭୁ, କିନ୍ତୁ ଏ ନାରଦକୁ ସନ୍ଦେହ। ନାରାୟଣ ନାରାୟଣ। ସାତ କି ଅଗଳା ବାଟ ଦେଇ ରାକ୍ଷସ ରାଜା କୋଶିଆ ସେନା ଜେନାମଣିପୁରକୁ ମାଡ଼ି ଆସୁଛନ୍ତି ପ୍ରଭୁ। ସତର୍କ ରୁହନ୍ତୁ ପ୍ରଭୁ, ସତର୍କ ରୁହନ୍ତୁ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିପରି ରକ୍ଷା ହେବ ରୈବତ ଯଜ୍ଞ?
କହୁଛି ଶୁଣ ପ୍ରଭୁ।
କୁହନ୍ତୁ ଦେବର୍ଷି।
ଶୁଣ ହେ ପ୍ରଭୁ ଶ୍ରୀଧର, ଦୈତ୍ୟ ମୃତ୍ୟୁ ନେଇ ଦେବି ଖବର ହେ। ଶୁଣି ସତର୍କ ହୁଅ ସକଳ ଶ୍ରୀଧର।
ଦେବର୍ଷି,
ପାଇଛି ବର ତୁମ ହସ୍ତେ ନାହିଁ ମୃତ୍ୟୁ ତାହାର ହେ।
ତୁମ
ପାଇଛି ବର ତୁମ ହସ୍ତେ ନାହିଁ ମୃତ୍ୟୁ ତାହାର ହେ। ତୁମ ସଖା କରିବେ ସଂହାର ଶ୍ରୀଧର। ମନେ ନ କର ବିନାଶ, ଅର୍ଜୁନକୁ ତୁମେ ଲଗାଇ ବାସ ହେ।
ଦେବର୍ଷି,
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ପ୍ରଭୁ, ଆଉ
ପ୍ରଭୁ, ଗୋଟାଏ ଗୁରୁତର ସମ୍ବାଦ ଦେବାକୁ ଆସିଥିଲି ପ୍ରଭୁ।
ସିନ୍ଧୁ ରାଜା ବରୁଣକୁ
ସିନ୍ଧୁ ରାଜା ବରୁଣକୁ ରାଜ୍ୟରୁ ନିର୍ବାସିତ କରିଛି କୋଶିଆ ରାଜା।
କୁହନ୍ତୁ ଦେବର୍ଷି।
ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର।